ଏବେ ବି ଅନେକ ଗାଁ ଅଛି ଯୋଉ ଗାଁକୁ ରାସ୍ତାଟେ ନାହିଁ, ସେ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସେଠିକାର ବିଧାୟକ କ'ଣ କରୁଛନ୍ତି, ସେଠିକାର ଜିଲ୍ଲାପାଳ କ'ଣ କରୁଛନ୍ତି, କାହିଁକି ଲୋକମାନଙ୍କ ସହ ଭାବନାକୁ କାହିଁ ଏଭଳି ଖେଳନା କରାଯାଉଛି? ଦୀପ୍ତି।
ପ୍ରଭାତ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ 23 ବର୍ଷର ନିରଙ୍କୁଶ ଶାସନ ଉପରେ ଏବେ ଗୋଟିଏ ଅଙ୍ଗୁଳି ନିର୍ଦ୍ଦେଶ ଉଠିଛି ଏବଂ 23 ବର୍ଷର ସ୍ଥିର ସରକାର ଉପରେ ଏବେ ସମସ୍ତେ ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ କ'ଣ? ଇଏ ଯେଉଁ ଗାଁରେ ଆମେ ଅଛୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ଗୋପୀନାଥପୁର ଗାଁରେ, ଏବଂ ସ୍ୱାଧୀନତାର 77 ବର୍ଷ ଆମେ ଅତିକ୍ରମ କଲେଣି। ସରକାର କହୁଛନ୍ତି ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସବୁ ଗାଁକୁ କରିଛୁ, ଏବଂ ଏ ଯେଉଁ ଗାଁରେ ଆମେ ଅଛୁ, ବର୍ତ୍ତମାନ ସମୟ ପାଖାପାଖି 12ଟା ବାଜିବ, ଏ ଯେଉଁ ଗାଁରେ ଅଛୁ, ଯଦି ଏଇ ଗାଁରେ ବର୍ତ୍ତମାନ ସମୟରେ ଯଦି ଜଣଙ୍କର ଦେହ ଖରାପ ହେଇଯାଏ, ବା ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ ସେମିତି କିଛି ନ ହଉ, ଯଦି ହେଇଯାଏ ତାହେଲେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ମିନିମମ୍ 2 ଘଣ୍ଟା ଲାଗିବ। ଏବଂ ଏ ଗାଁକୁ 77 ବର୍ଷ ହେଲାଣି ରୋଡ଼ଟିଏ ମଧ୍ୟ ହେଇପାରୁନି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ସବୁଠାରୁ ଶିକ୍ଷିତ ଜିଲ୍ଲା। ଏବଂ ଆମ ପଛପଟରେ କିଛି ଗ୍ରାମବାସୀ ଅଛନ୍ତି, କିଛି ଯୁବକମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମୁଁ ଯେଉଁ କଥା କହିଲି, 23 ବର୍ଷ ସରକାରରେ ସମସ୍ତେ ସରକାର କହୁଛନ୍ତି ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଛୁ, କିନ୍ତୁ ଆମେ ଆସିଲା ବେଳେ ଦେଖି ଆସିଲୁ ଯେ ବିଭିନ୍ନ ଜାଗାରେ ଖାଲ କମାରେ ଭର୍ତ୍ତି ହୋଇଛି। କେମିତି ଚଳୁଛନ୍ତି ଆପଣ ଏଇ ଗାଁରେ?
କେମିତି ଚଳିବ ଆଜ୍ଞା? ଏ ରାସ୍ତାରେ ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। ଆମ ଏଇଠୁ ଆମର ସେ ଗାଁର ଜଣେ ଲୋକ ଏଇ ବାଲିକୁଦା ବ୍ଲକରେ ଥିଲେ, ବାଲିକୁଦା ତହସିଲରେ ଥିଲେ ଭେଣ୍ଡର, ସାଇକେଲ ଆଣିକି ଆସୁଥିଲେ, ପଡ଼ିଲେ ମଲେ। ମୋ ବାପା ଏ 8-10 ଦିନ ତଳେ ମେଡ଼ିକାଲ ଯାଇ ଯିବେ ବୋଲି ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଆସିପାରିଲାନି, ପିଲା ତ ଠେଲି ଠେଲିକି ଆଣିକି ଆସିଲେ। ଗଛ ଡାଳ ପଡ଼ୁଛି କେଉଁଠି, ଖାଲ ଏତେ ପଥର ପଥର ପକେଇ ତାକୁ ଠେଲି ଠାଲିକି ଆଣିକି ଆସିଲେ, ଯାଇ ଯାଇ ସେମିତି ବାପା ଗଲେ ମେଡ଼ିକାଲ। ଦ୍ୱିତୀୟରେ ସେ ଲୋକଟେ ବି ସାଇକେଲ ପଡ଼ି ମରିଗଲା। ତୃତୀୟରେ ବର୍ତ୍ତମାନ ଅବିକା ପିଲା ବି ସାଇକେଲ ଖଣ୍ଡେ ନେଇକି ଯାଇପାରୁନାହାନ୍ତି ସ୍କୁଲକୁ। ତାଙ୍କୁ ଆମେ ନେଲେ କେଉଁଠି କେଉଁ ବାଟେ ଧରିକି ନେବୁ କିମ୍ବା ଗାଡ଼ିରେ ବସେଇକି ଧୀରେ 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 ଖଣ୍ଡିଆ ଖାବରା ନେଇକି ଯାଉଛୁ। ରାସ୍ତାର କୌଣସି ଅସୁବିଧା, ଯେଉଁ ଗୋଟେ ବାଲି ଗୋଡ଼ି ଯିଏ ଆଡ଼ିକି ଆସୁଛି ରାସ୍ତା ଧର ଘର କାମ କରିବା ପାଇଁ ସେ ବି ଆସୁନାହାନ୍ତି।
କେତେ କିଲୋମିଟର ଯାଇ ଏମିତି ଅସୁବିଧା?
ବର୍ତ୍ତମାନ ଏଠୁ ଆମର 1 କିଲୋମିଟର, ଆଡ଼କୁ ଆହୁରି 2 କିଲୋମିଟର ଅଛି ପଛକୁ। ଆମର ତିନିଟା ବାଟ ତିନିଟା ରାସ୍ତା, କିନ୍ତୁ କେଉଁ ବାଟେ ରାସ୍ତା ବାଟେ ସାଇକେଲ ଖଣ୍ଡେ ଯାଇପାରିବନି କି ଚାଲିଯିବା ବି କଷ୍ଟ ହେବ। ବର୍ଷା ଦିନ ତ ବାହାରି ହେବନି, ଟୋଟାଲ ବର୍ଷା ଦିନ ବାହାରି ହେବନି।
ସରକାର କହୁଛନ୍ତି ଆମେ ଟେକ୍ନୋଲୋଜିର ବ୍ୟବହାର କରୁଛୁ, ଆମ ହାତରେ ସ୍ମାର୍ଟଫୋନ୍ ରହୁଛି, ଏବଂ ତାରି ଭିତରେ ଏ ଯେଉଁ ରୋଡ଼ର ଅବ୍ୟବସ୍ଥା। ଆପଣଙ୍କ ଗାଁକୁ ଜନପ୍ରତିନିଧିମାନେ ଆସନ୍ତି?
ଜନପ୍ରତିନିଧି ମାନେ ତ ଏ ଗାଁକୁ ତ ଆମର ଇଲେକ୍ସନ ସରିଲାଣି, ପଞ୍ଚାୟତ ନିର୍ବାଚନ ସରିଲାଣି, ପାଖାପାଖି 2.5 ବର୍ଷ ହେଇଗଲା। ଏ ପର୍ଯ୍ୟନ୍ତ ତ ଜନପ୍ରତିନିଧିଙ୍କୁ ଆମେ କେବେ ଦେଖିନୁ ଗାଁରେ। ଏବେ କ'ଣ ତ ଦେଖିଥିଲୁ ଥରେ ଯେ ଆମର ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ରଥ ନେଇକିରି ଆସୁଥିଲା, ସେଇଠି ଯାଇଥିଲୁ, ସେଠି ବି ତାଙ୍କୁ ବି ଯାଇକିରି ବିରୋଧ କରୁଥିଲୁ। ଆମେ ତମକୁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ, ଆଜି ତମେ କିଏ ସେ ଆସୁଛ ଏଠିକି? ଆମ ଗାଁକୁ ତ ରାସ୍ତା ଖଣ୍ଡେ ନେଇ ଆପଣ ରଥ କ'ଣ ନେଇକିରି ଯାଉଛନ୍ତି, ଗାଁ ଭିତରକୁ କେମିତି ଯାଉଛନ୍ତି? ପ୍ରଶ୍ନ କରିବା ଭିତରେ ସେ କହିଲେ ଯେ କହିଲେ ଆମେ ଆପଣଙ୍କ ସହିତ ସହଯୋଗ କରୁଛୁ, ଆମେ ବ୍ଲକ ପ୍ରଶାସନକୁ ଜଣେଇବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ, ଆମେ 2-3 ଦିନ ଭିତରେ ଆମେ ଏହାର କିଛି ସମାଧାନର ବାଟ ବାହାର କରିବୁ।
କିନ୍ତୁ ବାଲିକୁଦା ବ୍ଲକର ଏ ଯେଉଁ ଅନନ୍ତପୁର ପଞ୍ଚାୟତ ଗୋପୀନାଥପୁର କ'ଣ ସରକାରଙ୍କ ସାବତ ପୁଅ କି?
ସେମିତି ତ ଆମେ କିଛି ଆଉ କହିପାରିବାନି କାହାକୁ। ଯେତିକି ଆମର କର୍ତ୍ତବ୍ୟ, ଆମେ ପଞ୍ଚାୟତ ସ୍ତରଠୁ ନେଇକିରି ବ୍ଲକ ସ୍ତର, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯାଇକିରି ବହୁତ ଅଭିଯୋଗ କଲା ପରେ, ଅଭିଯୋଗର ପ୍ରମାଣପତ୍ର ବି ଆମ ପାଖରେ ଅଛି, ଭିଜୁଆଲ ବି ଅଛି, ସବୁକିଛି କଲା ପରେ ନେଇକିରି ଏ ପର୍ଯ୍ୟନ୍ତ ଗୋଟିଏ ବି କୌଣସି ପ୍ରତିଶ୍ରୁତି ଆମକୁ ଯାହା ଦେଇଛନ୍ତି କିଛି ବି କାର୍ଯ୍ୟକାରୀ ହୋଇନାହିଁ।
ଚାଲି ଚାଲି ଗୋଟେ ପ୍ରତିବାଦ କରୁଥିଲେ?
ହଁ, ଗୋଟେ ପଦଯାତ୍ରା କରିକିରି ଯାଇଥିଲୁ ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନ କହିଲେ ଯେ ମୁଁ ଆ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛି, ମୁଁ ଯାଇକି ନିଜେ ଦେଖିବି, ଇଏ କରିବି। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ କି କିଛି ବି ଫଳପ୍ରଦ ହେଉନାହିଁ। ଏଇଠି ଆମେ ବି କହି ରଖୁଛୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଜି ବି ଶୁଣି ରଖନ୍ତୁ, ଯଦି ସାଧାରଣ ନିର୍ବାଚନ ଆଗରୁ ଏ ଗୋପୀନାଥପୁର ଗ୍ରାମକୁ ଯଦି ଗୋଟେ ମାନେ ସ୍ଥାୟୀ ରାସ୍ତାର କୌଣସି ଯଦି ସମାଧାନର ବାଟ ନ ବାହାରେ, ତାହେଲେ ବି ଗୋପୀନାଥପୁର ଗ୍ରାମବାସୀ ବି ଦେଖାଇ ଦେବେ ଯେ କେମିତି କ'ଣ କରିବାକୁ ପଡ଼େ।
ଆପଣ ଆମେ ଏ ଯେଉଁ ରୋଡ଼ଟା ଦେଖିଲୁ, ଆମେ ଜାଣିଥିଲୁ ମାଲକାନଗିରି ହଉ ସେ ସୁନ୍ଦରଗଡ଼ ହଉ, ସେ ସବୁ ଏରିଆରେ ଆମେ ସେମ୍ ସବୁ ରୋଡ ଦେଖୁ। ଇଏ ଗୋଟେ ଶିକ୍ଷିତ ଜିଲ୍ଲା ଏବଂ ଏଠିକାର ଜନପ୍ରତିନିଧି ମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଆଖିରେ କ'ଣ ଏଇ ଜିନିଷଟା ପଡୁନି?
ପଢୁଥିଲେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁତ ପ୍ରତିବାଦ କଲା ପରେ ବି ସେମାନେ ହଁ କରିବୁ, ହଁ କରିବୁ, କିଛି ଆଉ ଏପର୍ଯ୍ୟନ୍ତ ଦୀର୍ଘ ଅସୁବିଧା ଏପର୍ଯ୍ୟନ୍ତ ଆମର ଗାଁକୁ କୌଣସି ପ୍ରକାର ସୁବିଧା କରୁନାହାନ୍ତି।
ଅସୁବିଧାଟା କୋଉଠି ରହୁଛି ଆପଣ?
ଏମିତି ତାଙ୍କର ହଁ କରିବୁ ବୋଲି ଚାଲିଛି। ଦୀର୍ଘ 20 ବର୍ଷ ଧରିକିରି, 25 ବର୍ଷ ଧରିକିରି ଏଭଳିଆ ସବୁ ଅବ୍ୟବସ୍ଥା ଭିତରେ ଆମେ ଗ୍ରାମବାସୀ ବୃନ୍ଦ ଅଛୁ।
ଏବଂ ଯେତେବେଳେ ଆମ୍ବୁଲାନ୍ସ କଥା ହଉ, ଗୋଟେ ଯେକୌଣସି ଗୋଟେ ରାତି ଅଧରେ କିଛି ଯଦି କାମ ପଡେ, ତାହେଲେ ସେ ରୋଡରେ କେମିତି ଆପଣ ଯିବା ଆସିବା କରନ୍ତି?
ଯିବା ଆସିବା ବହୁତ ଅସୁବିଧା ହେଉଛି। ସ୍କୁଲ ପିଲା ବି ଯିବା ଆସିବା ଅସୁବିଧା କରୁଛନ୍ତି, ଅସୁବିଧା ହେଉଛି। ଏମିତି ସବୁ ଯିବା ଆସିବା ବହୁତ ଅସୁବିଧା।
ସାର୍, କଣ ପାଇଁ ହଉନି, କଣ ପାଇଁ?
ଘରେ ସାର୍, ଗୋଟେ କାହାର ନିଆଁ ଲାଗିଛି ବର୍ତ୍ତମାନ, ଏଠି ତ ଫାୟାର ଗାଡ଼ି ଆସିପାରିବନି। ଆମେ ଭାବୁଛୁ ଆମେ କ'ଣ, ଆମେ ଭାରତ ନାଗରିକ ନୁହଁ?
ଆଜ୍ଞା ଆଜ୍ଞା
ଆମେ ବୋଧେ ଭାବୁଛୁ ଆମେ ଭାରତର ନାଗରିକ ବୋଧେ ଆମେ ନୁହଁ। ଆମେ ବୋଧେ ଚୀନରୁ ଅନୁପ୍ରବେଶକାରୀ ଆସିଛୁ ନା କ'ଣ? ଚୀନରୁ କିମ୍ବା ଏଠୁ ପାକିସ୍ତାନରୁ କି ଶ୍ରୀଲଙ୍କାରୁ ପଶି ଆସିଛୁ କି? ଆମେ ତ କୌଣସି କଥା ମୁଁ ଶୁଣାଯାଉନୁ, କ'ଣ ପାଇଁ? ଆମେ କ'ଣ ଭାରତର ନାଗରିକ ନୁହଁ? ଆମେ ଭୋଟ ଦେଇନୁ ନା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦଉନୁ?
ସାର୍, ଆପଣ ଜନପ୍ରତିନିଧିଙ୍କୁ ପ୍ରଶ୍ନ ପଚାରିଛନ୍ତି?
ପ୍ରଶ୍ନ ପଚରା ହେଇଛି। ପ୍ରଶ୍ନ ପଚରା ହଁ ହବ। ଆମେ ପଦଯାତ୍ରା କରିକି ଗଲୁ 15-20 କିଲୋମିଟର ଏଠୁ, ସେଦିନ ଗଲୁ, ସେଠି ବି ବିଡ଼ିଓଙ୍କୁ ଭେଟିଲୁ, ସବୁ ଗଲୁ। ଆମ କଥା କୌଣସି ପ୍ରକାର ଶୁଣାଯାଉନି।
ସାର୍, ଆପଣ ଯୋଉ ପଦଯାତ୍ରା କରିକି ଯାଇଥିଲେ, ବ୍ଲକ ପ୍ରଶାସନ କଣ କହିଲେ ଆପଣଙ୍କୁ?
ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, କୌଣସି କାର୍ଯ୍ୟକାରୀ କଲେ ନାହିଁ। ଏଇଟା ଆଜ୍ଞା ହେଉଛି ବହୁ ପୁରୁଣା ରାସ୍ତା ଥିଲା, ବ୍ରିଟିଶ ଅମଳ କହିଲେ ଚଳେ। ଏ ଅନନ୍ତପୁର ପଞ୍ଚାୟତ ଏଟା ଥିଲା। ଅନନ୍ତପୁରରୁ ଏଟା ହେଲା ଅନନ୍ତପୁର କୁସୁପୁର ଦୁଇଟା ପଞ୍ଚାୟତ ଡିଭାଇଡ ହେଲା। ତା ସହିତ ଗୋଟିଏ ରାସ୍ତା ଥିଲା, ପୂର୍ବରୁ ଗୋଟିଏ ରାସ୍ତା ଥିଲା, ଆପଟେ ବିଭିନ୍ନ ପ୍ରକାର ରାସ୍ତା ହେଇଗଲା, କିନ୍ତୁ ଏ ରାସ୍ତା ଉପରେ ଏତେ ଅବହେଳା, କୌଣସି ପ୍ରକାର କାହାର ବି ଆ ଉପରେ ନଜର ପଡ଼ୁନାହିଁ। କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ପ୍ରାୟ ବହୁତ ଯିଏ ଆଉ ଆମର ନେତା ସବୁ ଯିଏ ଅଛନ୍ତି ତାଙ୍କୁ ପ୍ରାୟ ଜଣେଇଛୁ, ବହୁତ ଆପ୍ରୋଚ କରିଛୁ, ତା ସହିତ କୌଣସି ଫଳପ୍ରଦ ନାହିଁ।
ସାଧାରଣ ନିର୍ବାଚନ ଆସୁଛି, ଏଇଟା ଗୋଟେ ବଡ଼ ମୁଦ୍ଦା ହବ ଆପଣଙ୍କ ଅଞ୍ଚଳର?
ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା ନିର୍ବାଚନକୁ ଆମେ ଭୋଟ ବର୍ଜନ କରିବାଟା ନିଷ୍ପତ୍ତି ନେଇଛୁ। ଯଦି ଆ ପରେ କିଛି ନ ହୁଏ, ନିଷ୍ପତ୍ତି ଭୋଟ ବୁଥ ବନ୍ଦ ହେବ, ଭୋଟ ବର୍ଜନ ହେବ।
ଏବଂ ପ୍ରଭାତ, ଯୋଉ କଥା ଗ୍ରାମବାସୀ ମାନଙ୍କର କହିବା କଥା ଯେ ସରକାର କହୁଛନ୍ତି ଆମେ ସବୁ ସୁବିଧା କରିଛୁ, ଜନ୍ମଠାରୁ ମୃତ୍ୟୁ ଯାଏ ସବୁ ସୁବିଧା ହେଇଛି, କିନ୍ତୁ ମୌଳିକ ସୁବିଧାଟିଏ ଯୋଉ ଯିବା ଆସିବା ସୁବିଧା, ସେ କିଭଳି ଭାବେ ହେଇଛି, ଏ ଗ୍ରାମବାସୀମାନେ ତାର ଟିକନିକ ତଥ୍ୟ ଦଉଥିଲେ। ଏବଂ ଆମେ ଆଉ ଟିକେ କହିଦେବା ପାଇଁ ଚାହୁଁ, ନିକଟରେ ଏଠିକାର ଲୋକମାନେ ଚାଲି ଚାଲି ପଦଯାତ୍ରା କରି କାଳେ ପ୍ରଶାସନ ଚେତିବ, କଲେକ୍ଟର ମହାଶୟ ଚେତିବେ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଚେତିବେ, ଏମାନେ ଚାଲି ଚାଲି ପାଖାପାଖି 17 କିଲୋମିଟର ଚାଲି ଚାଲି ଯାଇ ପ୍ରତିବାଦ କଲେ ଏବଂ ସେଠି ପ୍ରତିଶ୍ରୁତି ମିଳିଲା। ଏବଂ ଡିସେମ୍ବର 23 ତାରିଖରେ ଯାଇଥିଲେ ଏମାନେ, ଆସି ଜାନୁଆରୀ ମାସ ପୁରିଲାଣି, ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଏବଂ ଏହାରି ଭିତରେ କାମଟା କେତେ ସ୍ପିଡ ଚାଲିବ, କେତେ ପ୍ରୋସେସରେ ଚାଲିବ, ଏଥିରୁ ସହଜରେ ଅନୁମେୟ। ଆଉ ଗୋଟେ କଥା, ସରକାର ସବୁବେଳେ କହୁଛନ୍ତି ଆମେ ଲୋକମାନଙ୍କର ମୌଳିକ ଅଧିକାର ଉପରେ ଫୋକସ୍ କରୁଛୁ ବା ସରକାରଙ୍କୁ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛୁ, ଏଟା ଗୋଟେ ତାର ଜ୍ୱଳନ୍ତ ଉଦାହରଣ।
ସୁବିଧା ତ ଏ ଆଉ କ'ଣ? ଏଇ ସୁବିଧା ଆମେ ପାଉଛୁ, ଆମ ପିଲା ଯିବେ କାଦୁଅରେ ପଡ଼ିକିରି ସ୍କୁଲକୁ, ଏଇ ସୁବିଧା ପାଉଛୁ। ଆମେ ଯିଏ ଗୋଡ଼ି ଆଣିକି ଆସିବ, ବାଲି ଆଣିବନି ସେ ଗାଡ଼ି। ମୋର ଗୋଟେ ଦୋକାନ ଅଛି ଗାଁରେ, ଥଣ୍ଡା ଟିକେ ଗାଡ଼ି ଥଣ୍ଡା ଆଣିକି ଆସୁନି। ଆମେ ଗୋଟେ କୌଣସି ଜିନିଷ ଆଣୁନୁ, ଯାହା ବୁହାଇକିରି ଆଣିବୁ, ଥଣ୍ଡା ମୁଣ୍ଡେଇକିରି ଆଣିବୁ, ଏଠି ବିକ୍ରି କରିବୁ। ଏମିତି ଏଇଟା ସୁବିଧା ଆମର। ଆଉ ସୁବିଧାଟା କ'ଣ ଅଛି? ଏଇ ସବୁ ସୁବିଧା, ଆଉ କ'ଣ? ଗୋଟେ ଗାଡ଼ି ଯେଉଁ ଗୋଟେ ଥରେ ତ ଆସୁଛି ଗାଁକୁ, ଆଉ ଦ୍ୱିତୀୟ ଥର ଆସୁନି। ସେଠି ବଜାର ପାଖରେ ଯଦି କହିବୁ ଟିକେ ଭାଇ ଗାଁ ଭିତରୁ ଗାଡ଼ି ବୁଡ଼ା ନା ଭାଇ, ଏଠି ଆଉ ତମ ଗାଁକୁ ଆମେ ଯାଇପାରୁନୁ, ଆମର ସେପାରେ କୁହ ବନ୍ଦର ନେଇ ଛାଡ଼ିଦେବୁ ଆପଣଙ୍କୁ, ଆଉ 15 କିଲୋମିଟର ତଳକୁ, ଏଠି ଆମେ ଯାଇପାରିବୁନୁ। ସେ ସେଇଠି ରୋଗୀ ହଉ କିମ୍ବା କୁଣିଆ ହୁଅନ୍ତୁ କି ଯିଏ ବି ହଉ, ସେଇଠି ଫୋପାଡ଼ି ଦେଇ ଗଲେ, ସେ ସେଇଠି ଓହ୍ଲେଇ ଦେଲେ। ସେଠୁ ଆମେ ଘର ଦେଲା ବେଳକୁ ସରିଗଲା, ଆମ ରାତି ପାଇବ ଏଇଠି। ଆଉ ଘରେ ନିଆଁ ଲାଗିଲେ ବି ଆମେ ଏଠି ପୋଡ଼ି ମରିବୁ, ରୋଗୀ ହେଲେ ବି ଏଠି ମରିବୁ। ଜନ୍ମ କରିବାକୁ ଯଦି ଗୋଟେ ପ୍ରସୂତି ନାରୀ ଯିବ, ସିଏ ବି ଅଧବାଟେ ଜନ୍ମ କରିଦିବ ବୋଧେ ଏଇଠି। ଆଉ ମେଡ଼ିକାଲ ଧରିବାକୁ ପଡ଼ିବନି, ମେଡ଼ିକାଲ କାହିଁ ଯିବ? ଏ ଥରେ ତ ଏଇଠି ଗାଡ଼ି ନେଇ ବସି ନେଇଗଲେ ଏଠି ଅଧବାଟେ ଜନ୍ମ ହେଇଯିବ, ଆଉ ମେଡ଼ିକାଲ କାହିଁ ଯିବୁ? ଏଇ ସୁବିଧା ଆମର, ତ ଏଇ ସୁବିଧା ଆମର।
ଅସୁବିଧାଟା କ'ଣ ରହୁଛି?
କ'ଣ ଆଜ୍ଞା, ଆଉ କ'ଣ କରିବୁ ଆମେ? ଆଉ କ'ଣ କରିପାରିବୁ ଆମେ? ଯେଉଁମାନଙ୍କୁ ପ୍ରତିଶ୍ରୁତି ଆମକୁ ଯିଏ ସବୁ ଦେଇଥିଲେ, ତାଙ୍କୁ ଆମେ ନିର୍ବାଚିତ କରିଥିଲୁ।
ଭୋଟ ପାଇଁ ଯୋଉ ଜନପ୍ରତିନିଧି ମାନେ ଭୋଟ ମାଗିବାକୁ ଆସନ୍ତି, ସେମାନେ ତ କହୁଥିବେ ଯେ ଆମେ ରୋଡଟା କରିଦବୁ, ଇଏଟା।
ବହୁ ବହୁ ଆଶା ଦେଖେଇଛନ୍ତି, ବହୁ ଆଶା ଦେଖେଇଛନ୍ତି, କୌଣସି ଫଳପ୍ରଦ ନାହିଁ।
ଏବଂ ଆଉ ଗୋଟେ କଥା ଯେ, ଏବଂ ଯେଉଁ କଥା ଯେତେବେଳେ ଆପଣଙ୍କ ସାଙ୍ଗସାଥି ଗାଁକୁ ଆସୁଥିବେ, ଯେ ଯେତେବେଳେ ଆସୁଥିବେ ସେମାନେ ତ ସେ ଦେଖିବେ ରୋଡ଼ଟା ଦେଖି ସେମାନେ କ'ଣ ଭାବନ୍ତି?
ସେ କଥା ତ ଆଜ୍ଞା କାହିଁ ପଚାରୁଛନ୍ତି? ତ ଯାହା ତ ଆମେ ଶୁଣୁଛୁ ଗାଁରୁ, ତ ଯାହା ଶୁଣୁଛୁ, ବାହାର ସାଙ୍ଗସାଥି ଯିଏ ବି ଥରେ ଆସୁଛନ୍ତି, ସେମାନଙ୍କୁ ଆଉ ତ ସେକେଣ୍ଡ ଟାଇମ୍ ତାକୁ ଡାକିବା ପାଇଁ ଆମ କତିରେ କିଛି ଭାଷା ହିଁ ନାହିଁ ପାଟିରେ। ତାଙ୍କୁ ଯଦି ଡାକିବୁ ଯଦି ଆଉ ଥରେ, ନା ଭାଇ ପଛେ ଆମକୁ ଇଆଡ଼େ କିଛି ତମେ ବ୍ୟବସ୍ଥା କରିକି ଭୋଜି ଭାତ କରିକିରି ଆମକୁ ଦେଇଦିଅ ଖାଇବାକୁ, ଆମେ ତମ ଗାଁକୁ ଯିବୁ ନାହିଁ। ଆରେ ଭାଇ, କ'ଣ ହେଇଛି? ନା ତମ ଗାଁରେ ଯେଉଁ ରାସ୍ତା ଅଛି ସେ ଗାଁକୁ କ'ଣ ମଣିଷ ଯାଆନ୍ତି, ତମେ ଆମକୁ ଭାଇ ଡାକୁଛ? ଏଇ କଥା ହିଁ ଆମକୁ ଶୁଣିବାକୁ ପଡ଼ିବ। ଯଦି ଆମ ସାଙ୍ଗସାଥି ଆମକୁ ଏ କଥା କହୁଛନ୍ତି, ତାହେଲେ ଆମେ ଆଉ ଡାକିବୁ ବାହାର ଲୋକଙ୍କୁ କାହାକୁ?
ଖାଇକିରି ଗଲାବେଳକୁ ଏଠି ଦୋକାନ ପାଖରେ, ବୁଝିଲେ କି ସାର୍, ଖାଇକିରି ଗଲାବେଳକୁ ଦୋକାନ ପାଖରେ ମୁଁ ସେଇଠି ସବୁବେଳେ ପାଇଁ ଗାଁ ମୁଣ୍ଡରେ ମୁଁ ଏଠୁ ଯିବେ କହିବେ ଖାଇକିରି ଆଇଲେ ତ ଏଠି ଗଲାବେଳକୁ ପୁଣି ହଜମ ହେଇଯାଇଥିବ, ଗୋଟେ ଜରି ଆଣିଥିଲେ ନେଇଥିଲେ ସେଠି ବାଟରେ ପୁଣି ଖାଇଥାନ୍ତେ, କାହିଁ ବେକାର ଆଇଲେ ଖାଇବାକୁ ଏଠିକି? ଯଦି ଖାଇବାକୁ ଜାଣିଥାନ୍ତେ ଏମିତି ରାସ୍ତା ଆମର ଜରିଟା ଆଣିକି ଆସି ଆଉ ପୁରା ଏଠି ନେଇକି ଯାଇଥିଲେ ସିଆଡ଼େ ଖାଇଥାନ୍ତେ, ଟିକେ ହଜମ ହେଇଯିବ ତ ଗଲାବେଳକୁ। ଆଉ ତ ସିଏ ଯଦି ଥରେ ଆସିକିରି ହଜମ ହେଇଯାଉ ତାଙ୍କର, ଆମର କ'ଣ ହେଉଥିବ? ଦିନକୁ କେତେଥର ଖାଇବୁ? ଥରେ ଛକକୁ ଯିବୁ ଖାଇବୁ, ଆଉ ଥରେ ବଜାରରୁ ଆସିବୁ ଖାଇବୁ, ଏମିତି ଦିନ ସାରା ଖାଇବୁ ନା କ'ଣ?
ପିଲାମାନେ ଯେଉଁ ସ୍କୁଲକୁ ଯିବା ଆସିବା କେମିତି କରନ୍ତି?
ପିଲାମାନେ ସ୍କୁଲ ଯିବେ କ'ଣ, ଆମେ ତାକୁ ଘୋଷାରିକି ପିଲାଙ୍କୁ ସେ କାଦୁଅରେ ଟେକି ଟେକି ନେବୁ ବର୍ଷା ଦିନ ସାରା। ରାତି ଏବେ ଅବିକା ସାଇକେଲ ଯିଏ ଶିଖିଛନ୍ତି ଛୁଆ ସାଇକେଲ ନେଇ ଯାଇପାରିବେନି। ସେ ରାସ୍ତା ତ ଏମିତି ଯେ ଆପଣ ତ ଆସିଥିବେ ଦେଖୁଥିବେ, ବିଡ଼ିଓ ନିଜେ ଆସିଥିଲେ ଦେଖିକି ଗଲେ, କହିଲେ ହଁ ରାସ୍ତା ବି ବହୁତ ଖରାପ, ଆମେ ଜାଣୁଛୁ, ଏ କଥା ଆମେ ଶୁଣିବୁ। ବିଡ଼ିଓ ନିଜେ ଆସିଥିଲେ ଦେଖିକି ଗଲେ। ଆଚ୍ଛା, ପିଲାଙ୍କୁ ଘୋଷାରିକି ନେବୁ, ସାଇକେଲରେ ନଦୀକିରି ଗଡ଼େଇ ଗଡ଼େଇ ନେବୁ, ଟେକିକିରି କାନ୍ଧେଇକିରି ନେବୁ, ପିଲାଙ୍କୁ ଛାଡ଼ିବୁ ସବୁଦିନେ। ଆମର ଆଉ କିଛି କାମ ନାହିଁ, ଖାଲି ପିଲା ପାଠ ପଢ଼ିବେ, ଆଉ ଆମେ କିଛି ଆଉ ବିଲବାଡ଼ି ଯିବୁନି କୁଆଡ଼େ। ଏଇ ତ ଅସୁବିଧା, ଏଇଆ ସବୁ ଆମର ସୁବିଧାଟା ଏଇଆ, ଆମେ ନାଗରିକ।
ଦୀପ୍ତି, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଦୀପ୍ତି, ଆପଣ ଦେଖାଉଥିଲେ ଏବଂ ସେଠିକାର ଜନତାଙ୍କର ପ୍ରତିକ୍ରିୟା ନେଉଥିଲେ। ଦୀପ୍ତି, ନିଶ୍ଚିତ ଭାବେ ଲଜ୍ଜା ଲାଗିବା କଥା। ସେଠିକାର ଯିଏ ଅଛନ୍ତି ଜିଲ୍ଲାପାଳ, ତାଙ୍କୁ ଆମେ ମଧ୍ୟ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ, ଆପଣ ସେଠି କ'ଣ ଏସି ରୁମ୍ରେ ବସିକିନା ସାଧାରଣ ଜନତାଙ୍କ ଟିକସରେ ଦରମା ପାଉଛନ୍ତି, କିନ୍ତୁ ସେ ଅଞ୍ଚଳ ଯାଉନାହାନ୍ତି, ବୁଲୁନାହାନ୍ତି, ବିକାଶର ଚିତ୍ର କରୁନାହାନ୍ତି। ଏବଂ ସେଠିକାର ଯେ ବିଧାୟକ ଅଛନ୍ତି, ଜଗତସିଂହପୁର ବିଧାୟକ, ତାକୁ ଆପଣଙ୍କୁ ମଧ୍ୟ ଲଜ୍ଜା ଲାଗିବା କଥା, କାହିଁକିନା ଆପଣ 5 ବର୍ଷ ଧରି ସାଧାରଣ ଜନତାଙ୍କ ଟିକସ ନେଲେ ଏବଂ ଭୁବନେଶ୍ୱରରୁ ଜଗତସିଂହପୁର ଆସିଲେ, କିନ୍ତୁ ସେ ସାଧାରଣ ଜନତାଙ୍କ ସେବାରେ ଆସିଲେନି। ଗୋଟେ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେଉଛି ଆଜ୍ଞା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ କହିବା ବର୍ତ୍ତମାନ ସୁଦ୍ଧା ମଧ୍ୟ 12ଟା ବାଜିବାକୁ ଗଲାଣି।